77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି ପ୍ରଣବ କୁମାରଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ଏହା ଏକ ଡକ୍ୟୁମେଣ୍ଟାରୀରେ ଓଡ଼ିଆ ସିନେମା ହୋଇଥିବା ବେଳେ ଓଡ଼ିଶାର ଶତାୟୁ ଶିକ୍ଷକ ନନ୍ଦ ମାଷ୍ଟରଙ୍କ ଜୀବନ କାହାଣୀ ଉପରେ ପର୍ଯ୍ୟବେସିତ। ବରିଷ୍ଠ ସାମ୍ବାଦିକ ତଥା ଶିକ୍ଷାବିତ୍ ଅଭୟ ପତିଙ୍କ ପ୍ରଯୋଜିତ ଏହି ଫିଲ୍ମ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବରେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନିତ ହୋଇଛି। ଭାରତ ପର୍ବର ଉଦ୍ଯାପନୀ ସମାରୋହରେ ଚଳଚ୍ଚିତ୍ରର ପୋଷ୍ଟର ଓ ଟ୍ରେଲର ରିଲିଜ୍ ପାଇଁ ଫିଲ୍ମର ଟିମ୍କୁ ନିମନ୍ତ୍ରଣ ମିଳିଥିବା ବେଳେ ଏନ୍ଏଫ୍ଡିସି ଓ ଫିକି ଦ୍ୱାରା ପରିଚାଳିତ ଇଣ୍ଡିଆ ପ୍ୟାଭିଲିୟନର ଉଦ୍ଯାପନୀ ସମାରୋହରେ ଚଳଚ୍ଚିତ୍ରର ପୋଷ୍ଟର ଓ ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରଟି ମାର୍ଚ୍ଚ 22 ସନ୍ଧ୍ୟା 4ଟା 15 ସମୟରେ ପ୍ରଦର୍ଶିତ ହୋଇଛି। ତେବେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଶିକ୍ଷା ପାଇଁ ସମର୍ପଣ ଥିବା ଜଣେ ଶତାୟୁ ଶିକ୍ଷକଙ୍କ କାହାଣୀ ଦେଖିଛି ପୁରା ବିଶ୍ୱ। ଆଉ ସିନେମାର ସଫଳତାକୁ ନେଇ ଚଳଚ୍ଚିତ୍ରର ପୁରା ଟିମ୍ ଭୁବନେଶ୍ୱରରେ ଫିଲ୍ମର ସଫଳ ଯାତ୍ରା ବିଷୟରେ ଜଣାଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଶତାୟୁ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କ କାହାଣୀକୁ ନେଇ ନିର୍ମାଣ ହୋଇଛି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ନନ୍ଦ ପୃଷ୍ଟିଙ୍କ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା ସାଇଶ୍ରେଷ୍ଠ ଦାସ ଓ ଅଙ୍ଗସା ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଶିବାଙ୍ଗୀ। 103 ବର୍ଷ ବୟସ୍କ ନନ୍ଦ ପୃଷ୍ଟି ପଦ୍ମଶ୍ରୀ ପୁରସ୍କାର ଗ୍ରହଣ ସମୟରେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କରି ଚର୍ଚ୍ଚାକୁ ଆସିଥିଲେ। ଅନ୍ୟପଟେ ଚଳଚ୍ଚିତ୍ରଟି ବିଭିନ୍ନ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଭ୍ରମଣ ପରେ 2024 ଶେଷ ସୁଦ୍ଧା ମୁକ୍ତିଲାଭ କରିବାର ପ୍ରୟାସ ରହିଛି ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା।
ଆଉ ଆମେ ଗୋଟେ ବାୟୋଗ୍ରାଫି ବନଉଛୁ, ତ ଆମେ ଭାବିଲା ନନ୍ଦ ସାର୍କୁ ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ରଖିବାକୁ ପଡ଼ିବ, କାହିଁକିନା ଏଇଟା ଆମେ କେବଳ ଗୋଟେ ଫିଲ୍ମ ବନେଇକି ଏଣ୍ଟରଟେନ୍ କରିବାକୁ ଯାଉନୁ, ଆମେ ଗୋଟେ ଇତିହାସକୁ ଡକ୍ୟୁମେଣ୍ଟ କରୁଛୁ। ଆମର ଓଡ଼ିଶାର ଗୋଟେ ସ୍ୱର୍ଣ୍ଣିମ ଇତିହାସକୁ ଡକ୍ୟୁମେଣ୍ଟ କରୁଛୁ, ଇନଫ୍ୟାକ୍ଟ ଭାରତର ଗୋଟେ ସ୍ୱର୍ଣ୍ଣିମ ଇତିହାସ। ଆଉ ଯେଉଁ ଜିନିଷଟା ଆମେ ଡକ୍ୟୁମେଣ୍ଟାରୀରେ ଦେଖେଇ ପାରିବୁନୁ, ଯେମିତି ତାଙ୍କ ଇତିହାସଟା, ସେଇଟା ତ ଆମେ ଦେଖେଇ ପାରିବୁନୁ, ତ ସେଥିପାଇଁ ଆମେ ଆକ୍ଟର୍ସ ନେଲୁ କି ଏଇଟା ତାଙ୍କ ଇତିହାସଟାକୁ ଆମେ ୟୁଥ୍ ଲାଇଫ୍ଟାକୁ ଆମେ ଆକ୍ଟର ସହିତ ଦେଖିବୁ, ଆଉ ପ୍ରେଜେଣ୍ଟ ଲାଇଫ୍ଟାକୁ ରିଏଲ୍ ନନ୍ଦ ସାର୍, ତାଙ୍କ ଫ୍ୟାମିଲି, ତାଙ୍କ ଗାଁ, ଆଉ ଯେଉଁମାନେ ବି। ଇନଫ୍ୟାକ୍ଟ ଏ ଫିଲ୍ମରେ ମିଡ଼ିଆର ଗୋଟେ ବହୁତ ବଡ଼ ରୋଲ୍। ଆମର NFDC, National Film Development Corporation ଅଛି ଆଉ ଫିକି ଅଛି, ସେମାନେ ଅର୍ଗାନାଇଜ୍ କରନ୍ତି ଇଣ୍ଡିଆ ପାଭିଲିୟନ୍, ଯେଉଁଟାକି କାନ୍ରେ ଗୋଟେ one of the top pavilions। ଆମେ ସେଥିପାଇଁ ଚେଷ୍ଟା ଟ୍ରାଏ କରିଥିଲୁ ଆଉ ଏଇଟା ଗୋଟେ ଭଗବାନ।